ଓଡିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ବୌଦ୍ଧ ଜିଲ୍ଲାକୁ ଗଡ଼ିଲା ରେଳ। ପରୀକ୍ଷାମୂଳକ ଭାବେ ଜିଲ୍ଲାକୁ ଗଡ଼ିଲା ରେଳ ଇଞ୍ଜିନ୍। ଓଡ଼ିଶାର ରେଳ ଭିତ୍ତିଭୂମି ଦିନକୁ ଦିନ ଦୃଢ଼ ହୋଇ ଚାଲିଛି। ଆଉ ଗୋଟିଏ ପାଦ ଆଗେଇଛି ଓଡ଼ିଶାର ରେଳ ପ୍ରକଳ୍ପ। ରାଜ୍ୟରେ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପୁରୀ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍ ସେବାର ଶୁଭାରମ୍ଭ କରୁଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିକାଶ ପାଇଁ 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ ଅବସରରେ ଏହି ସେବା ଆରମ୍ଭ କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦେଶ ଉଦ୍ଦେଶ୍ୟରେ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ପୁରୀରୁ ଆରମ୍ଭ ହୋଇଥିବା ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ବିଶାଖାପାଟନମ ପର୍ଯ୍ୟନ୍ତ ଚାଲିବ। ପୁରୀ ଓ ବିଶାଖାପାଟଣା ମଧ୍ୟରେ ଖୋର୍ଦ୍ଧା, ବାଲୁଗାଁ ଓ ବ୍ରହ୍ମପୁରରେ ଟ୍ରେନ୍ ରହଣି କରିବ। ଶନିବାର ବ୍ୟତୀତ ସପ୍ତାହର 6 ଦିନ ଏହା ଚାଲିବ। ଗତବର୍ଷ ମେ ମାସରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ଏହା ପୁରୀରୁ ହାଉଡ଼ା ମଧ୍ୟରେ ଚଳାଚଳ କରୁଛି। ସେହିପରି 2023 ସେପ୍ଟେମ୍ବର ମାସରେ ପୁରୀ ଓ ରାଉରକେଲା ମଧ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ 274ଟି ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 162ଟି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ, 41ଟି one station one product stall, 45ଟି solar power station, ପାଞ୍ଚଟି ଗୁଡ୍ସ ସେଡ୍, ନଅଟି ନୂଆ ଲାଇନ୍ ଦୋହରୀକରଣ ଏବଂ ତୃତୀୟ ଲାଇନ୍ ପ୍ରୋଜେକ୍ଟ, ଚାରୋଟି ଅଟୋ ସିଗ୍ନାଲ ସିଷ୍ଟମ, ଗୋଟିଏ ଗତିଶକ୍ତି ଟର୍ମିନାଲ, ଗୋଟିଏ ଜନଔଷଧି କେନ୍ଦ୍ର ଏବଂ ଗୋଟିଏ ରେଳ କୋଚ୍ ରେଷ୍ଟୁରାଣ୍ଟ। ସେହିପରି ବୌଦ୍ଧ ଜିଲ୍ଲାକୁ ବି ଗଡ଼ିଲା ରେଳ। ସୋମବାର ପରୀକ୍ଷାମୂଳକ ଭାବେ ଜିଲ୍ଲାରୁ ରେଳ ଇଞ୍ଜିନ୍ ଗଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ତେଲ ବ୍ରିଜ୍ ଦେଇ ପାନମୁଣ୍ଡା ପୁରୁଣାପାଣି ଷ୍ଟେସନରେ ପହଞ୍ଚିଛି ଇଞ୍ଜିନ୍। ପରୀକ୍ଷାମୂଳକ ଭାବେ ଏହା ସଫଳ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାବାସୀଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଲୋକେ। କିଛିଦିନ ମଧ୍ୟରେ ଝାରମୁଣ୍ଡା ରେଳ ଷ୍ଟେସନ ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଗଡ଼ିବ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଟ୍ରେନ୍ ଚଳାଚଳ ନେଇ ଲକ୍ଷ୍ୟ ରଖିଛି ରେଳ ବିଭାଗ। Bureau report, rising Odisha.